ବୟସର ଅପରାହ୍ନରେ ବେସାହାରା ବୃଦ୍ଧା। ସ୍ୱାମୀ ଓ ପୁଅ ଚାଲିଗଲା ପରେ ବୋଝ ସାଜିଛି 26 ବର୍ଷୀୟ ଦିବ୍ୟାଙ୍ଗ ଝିଅ। ଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ 7 ନମ୍ବର ୱାର୍ଡର 80 ବର୍ଷୀୟ ବୃଦ୍ଧା ମାତାଜୀ ବାରିକ। ପରିବାରର ଦୁଇ ସଦସ୍ୟ ହରାଇବା ପରେ ମଧ୍ୟ ଜୀବନରୁ ଦୁଃଖର ଆବରଣ ହଟୁନାହିଁ। ସୁସ୍ଥ ଥିବା ବଢ଼ିଲା ଝିଅ ଧୀରେ ଧୀରେ ପାଲଟିଗଲା ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଜୀବନ ଯନ୍ତ୍ରଣାର ଦୋଛକିରେ ଥିବା ମାତାଜୀ ବାରିକ ଏବେ ସମ୍ପୂର୍ଣ୍ଣ ବେସାହାରା। 10 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିବା ମାତାଜୀ 10 ମାସ ତଳେ ଏକମାତ୍ର ରୋଜଗାରିଆ ପୁଅ ଅମୂଲ୍ୟକୁ ମଧ୍ୟ ହରାଇ ବସିଲେ। ଚେନ୍ନାଇରେ ରହି ରୋଜଗାର କରି ପରିବାର ଚଳାଉଥିବା ଅମୂଲ୍ୟଙ୍କର 2 ବର୍ଷ ତଳେ ବିବାହ ହୋଇଥିଲା। ସେ ବର୍ଷକ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ମାତାଜୀ ଅମୂଲ୍ୟଙ୍କୁ ଚିକିତ୍ସା କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। 10 ମାସ ତଳେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ଏତିକିରେ ଭଗବାନଙ୍କର ନିଷ୍ଠୁରତା ସରିନଥିଲା। ଏପଟେ ଝିଅ ସରସ୍ୱତୀ ମଧ୍ୟ ଧୀରେ ଧୀରେ ରୋଗାକ୍ରାନ୍ତ ହେବାକୁ ଲାଗିଲେ। ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇଥିଲେ ଝିଅ ସରସ୍ୱତୀ। ଅମୂଲ୍ୟଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ନିଜ ବାପ ଘରକୁ ଚାଲିଯାଇଥିବା ବେଳେ ବେସାହାରା ହୋଇପଡ଼ିଥିଲେ ବୃଦ୍ଧା ମାତାଜୀ ଓ ଭିନ୍ନକ୍ଷମ ଝିଅ ସରସ୍ୱତୀ। ଘର ଭିତରେ ଘୁଷୁରି ଘୁଷୁରି ଚାଲିଛନ୍ତି ସରସ୍ୱତୀ। ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ସେ। ଯେଉଁ ବୟସରେ ପୁଅ ଓ ଝିଅର ସେବା ପାଇବା କଥା, ସେ ବୟସରେ ଭିନ୍ନକ୍ଷମ ଝିଅର ସେବା କରୁଛନ୍ତି ବୃଦ୍ଧା। ନା ଅଛି ଜମିବାଡ଼ି, ନା ଅଛି ଚଳିବା ପାଇଁ ଆୟ। ସରକାରୀ ସହାୟତା କହିଲେ ମାର ବିଧବା ଭତ୍ତା 500 ଟଙ୍କା ଆଉ ଝିଅର ଭିନ୍ନକ୍ଷମ ଭତ୍ତା 500 ଟଙ୍କା। ଏଥିସହ ଝିଅର ଔଷଧ ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏବେ ଚିକିତ୍ସା ଓ ଚଳିବା ପାଇଁ ସାହାଯ୍ୟ ଆଶାରେ ବୃଦ୍ଧା ମାତାଜୀ।
ମୁଁ କହିବି ଯେ ଯୋଉ ବାପା ଚାଲିଗଲେ ଆଉ ଭାଇ ଚାଲିଗଲେ, ଅସୁବିଧା ହେଉଛି କିଡ଼ନୀରେ, ଆଉ ଅସୁବିଧା ହେଉଛି ଚଳିବାକୁ, ଆଉ ହଇରାଣ ହେଉଛୁ। ଆଉ ଏଇ ଖାଇବା ପିଇବା ହଇରାଣ କରୁଛୁ, ଔଷଧ ପତ୍ର ଖାଇବାକୁ ହଇରାଣ ହେଉଛୁ। ନା, ମୁଁ କହିବି ଯେ ଯୋଉ ଏତିକି ସାହାଯ୍ୟ କରନ୍ତୁ ଆଉ ଉପକାର କରନ୍ତୁ।
ସେମିତି ଦୁଃଖରେ ରହୁଛି। ଆଉ 5 କିଲୋ ଚାଉଳ ଭତ୍ତା 500 ପାଉଛି, ସେଇଥିରେ କ'ଣ ଚଳିପାରିବି? ଆଉ ସରକାରକୁ ନିବେଦନ କରୁଛି, ସିଏ କ'ଣ ଚଳେଇବେ। ଆଉ ସ୍ୱାମୀ ମଲେଣି 10-15 ବର୍ଷ ହେଲାଣି, ଆଉ ପୁଅ 2-3 ବର୍ଷ ହେଲାଣି। ଆଉ ପୁଅ କିଡ଼ନୀ ନଷ୍ଟ ହେଇଗଲା, 2ଟା କିଡ଼ନୀ ନଷ୍ଟ ହେଇଗଲା, ମରିଗଲା। ଆଉ ସରକାର ଦେବେ, ଚଳେଇବେ। ଆଉ ମତେ ଆଉ କେହି ତ ନାହାନ୍ତି, ତାଙ୍କ ସ୍ୱଇଚ୍ଛା ରେ ମତେ ଚଳେଇବେ ଆଉ।
କମଲତା ବାରିକ। ସରକାରଙ୍କୁ ନିବେଦନ କରୁଛୁ, ଟିକେ କେମିତି ସାହାଯ୍ୟ ସହଯୋଗ କଲେ ଚଳିବେ ସେମାନେ। ଆଉ କଣ କହିବା, ତାଙ୍କର ତ ସ୍ୱାସ୍ଥ୍ୟ ଦେଖୁଛ ସବୁ ପରିସ୍ଥିତି। ପୁଅ କିଡ଼ନୀ, 2ଟା କିଡ଼ନୀ ନଷ୍ଟ ହେଇଗଲା, ପୁଅଟି ପଳେଇଲା ଅକାଳରେ। ଆଉ ସ୍ୱାମୀ ତ ମରିଛି ଆସି 10-15 ବର୍ଷ ହେଇଗଲାଣି, କେହି ନାହାନ୍ତି, ଭାରି ହଇରାଣ ହରକତ ହଉଛନ୍ତି। ଆଉ କିଛି ଜମିବାଡ଼ି ଗୁଣ୍ଠେ ନାହିଁ, କିଛି ଜମିବାଡ଼ି ନାହିଁ। ବହୁତ ଏଇ ଭତ୍ତା ଫତ୍ତା ପାଉଛନ୍ତି, ସେ ଇଏ ଭତ୍ତା, ବିଧବା ଭତ୍ତା ପାଉଛି ଝିଅ 500 500। ଝିଅ ବି ଏବେ ପାଇଲା, ଏଇ ମାସେ 2 ମାସ ହେଲା ଝିଅ ପାଇଲା, ଆଗରୁ ମିଳୁନଥିଲା। ସରକାରଙ୍କୁ କହୁଛି, ଅନୁରୋଧ କରୁଛି, ସରକାର ଟିକେ ଚାହିଁଲେ ମା ଝିଅ କେମିତି ଚଳିବେ ଆଉ ସଂସାରରେ ରହିବେ, ଯେମିତି ସଂସାରରେ ରହିଛନ୍ତି ସବୁ। ଆଉ କେହି ତ ନାହାନ୍ତି ନା, ଆଗକୁ ନା ପଛକୁ କେହି ନାହାନ୍ତି।
ଅସହାୟ ବୃଦ୍ଧା ମାତାଜୀଙ୍କୁ ସହାୟତା କରିବା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି ଚାହୁଁଛନ୍ତି, ଏହି ଆକାଉଣ୍ଟରେ ସହାୟତା ରାଶି ପଠାଇ ପାରିବେ। ନାମ ମାତାଜୀ ବାରିକ, ଆକାଉଣ୍ଟ ନମ୍ବର 07800110069875, IFSC code UCBA0000780। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।